ଅଞ୍ଜଳି ରାଉତରାୟ। ପ୍ରଥମ ଥର ପାଇଁ ପଞ୍ଚାୟତରେ ମୋଟର ସାଇକେଲ ରାଲି କରିବା ସହ ଘରେ ଘରେ ଲୋକଙ୍କୁ ଭେଟି ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କରିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋପିଆକୁଦ ପଞ୍ଚାୟତର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ପୁଷ୍ପଲତା ବେହେରା, ଗୋପିଆକୁଦ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ତଥା ସମାଜସେବୀ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ପ୍ରଥମେ ସମାଗୋଳ ଛକରୁ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ବିଭିନ୍ନ ଗ୍ରାମ ତଥା ଦୁଆଡ଼ିଆ, ତାଳଦଣ୍ଡା, ଗୋଠଡିଆ, ବାରିହା ଦେଇ ବିରାଟ ପଟୁଆରରେ ଆସି ସାହୁବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଦୀର୍ଘ ବର୍ଷ ଧରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଏହି ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳର ସମସ୍ୟା, ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ 2024 ସାଧାରଣ ନିର୍ବାଚନରେ ଯଦି ବିଜୟ ଲାଭ କରିବା ପରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ଏହି ଶକ୍ତି ପ୍ରଦର୍ଶନରେ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଅରୁପ ପ୍ରସାଦ ମହାନ୍ତି, ଗୋପିଆକୁଦ ପଞ୍ଚାୟତ ସମିତି ସଭ୍ୟା ସାକ୍ରା ଟୁଡୁ, କୁଜଙ୍ଗ ବ୍ଲକ ଓ ଗୋପିଆକୁଦ ପଞ୍ଚାୟତ ବିଜୁ ଜନତା ଦଳରେ ପଦପଦବୀରେ ଥିବା ଅରକ୍ଷିତ ପରିଡ଼ା, ଉମାକାନ୍ତ ଜତି, ମାନସ ପରିଡ଼ା, ନନ୍ଦିନ ପଣ୍ଡା, ନରେନ୍ଦ୍ର ପରିଡ଼ା, ବିଶ୍ୱନାଥ ପରିଡ଼ା, ପ୍ରକାଶ ପରିଡ଼ା, ବାପୁଜୀ ପରିଡ଼ା, ପ୍ରଭଞ୍ଜନ ରାଉତ, ନିରଞ୍ଜନ ସାମଲ ପ୍ରମୁଖ ସହଯୋଗ କରିଥିଲେ।
ଦେଖ, ଏ ସବୁଠୁ
ଶ୍ରେୟ ଯିବ ଆମ ତାଙ୍କ ପାଇଁକି ଆଜି ଏସବୁ ଜିନିଷ ହେଉଛି। ଆଉ ବିକାଶ ପାଇଁକି ସେ ମାନେ ପଟ୍ଟନାୟକ କରିଥିଲେ। ତାପରେ ମୋ ଶ୍ୱଶୁର ମଦନ ରାଉତ, ସିଏ ବି ବିକାଶ ପାଇଁ ଗୋପିଆକୁଦ ପାଇଁ ବି ବହୁତ କିଛି କରିଛନ୍ତି। ଆଉ 5 ବର୍ଷ ମୋ ସ୍ୱାମୀ ସମିତ ରାଉତ, ସିଏ ମଧ୍ୟ ବହୁତ କିଛି କରିଛନ୍ତି। ଗୋପିଆକୁଦ ଆଉ ସମାଗଳ ଦୁଇଟା ଜାଗାରେ ଲୋକଙ୍କ ସମର୍ଥନ ବହୁତ ଅଛି ଆଉ ରହିବ।